କହୁଛନ୍ତି ଅଷ୍ଟମ ଶ୍ରେଣୀରେ ପଢ଼ୁଛୁ। ମୁଁ ସେଇ ପାଇଁ ଯାଉନି, ଦେଖୁଛ ନା। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ରେଡ଼ି ହେଇସାରିଲାଣି, ଖାଇବା ପୁରା ଟିଫିନ୍ ରେଡ଼ି ହେଇସାରିଲାଣି। ଆମର ବନା ହେଇଛି ଏଇଟା କ'ଣ? ଆଳୁ ଭଜା, ବନ୍ଧାକୋବି ନା ଇଏ କ'ଣ ହେଟା?
अबे जल्दी बोल, कल सुबह पनवेल निकलना है।
ଉଲକୋବି ଆଳୁକୁ ଭଜା ହେଇଛି। ତାପରେ ରୁଟି ହେଇଛି ଆମର, ଉଲକୋବି ଆଳୁ ଭଜା ହେଇଛି, ରୁଟି ହେଇଛି। ଆପଲ୍ କାଟି ଦେଇଛନ୍ତି, ଆପଲ୍ ଫାଳେ ଖାଇଦେବା। ଆଉ ଆମ ସୁଶାନ୍ତି ଭାଉଜ ଆଜି ନାହାନ୍ତି।
क्या माल है यार।
ଆଜି ନେଇକି ଯିବି ଡୁଗୁଲୁକୁ, ତାର ଆଧାର କାର୍ଡ଼ ବନେଇତେ ଆଉ ଚୁଟି କାଟିଦିଆ। ତାର ସ୍କୁଲର ଆଧାର କାର୍ଡ଼ ଦରକାର ଥିଲା ଆଉ ଚୁଟି କାଟିଥାନ୍ତେ। ସେ ତ ପ୍ରତ୍ୟେକ ଦିନ ଡେଲି ତ ସେ ତାର ଆମ ଭାଇ ତାର କହିଲା ମୁଁ ଆଜି ବନେଇଦେବି, କାଲି ବନେଇଦେବି। ତା ଲାଇଫ୍ର କେବେ ଆଜି କାଲି ଆସିବନି।
हम मालूम है तेरे बाप को मत सिखा।
ଡୁଗୁଲର ଟିଚର ଯିଏ ଅଛନ୍ତି ସେ କହିଲେ କି ତୁମେ ରାଧାନାଥ ସ୍କୁଲ ପଳେଇ ଯାଅ, ସେଠି କିଛି ଦରକାର ନାହିଁ, ଆଉ ଜଲ୍ଦି ଜଲ୍ଦି ଆଧାର କାର୍ଡ଼ ବନେଇଦେବେ, ଆଉ ଚିହ୍ନା ପରିଚୟ ବି ଅଛନ୍ତି। ଆଉ ମେନ୍ କଥା ହେଲା ଜିନିଷଟା ଏଇଆ କି ମୁଁ ଜନସେବା କେନ୍ଦ୍ର ଗଲାବେଳକୁ ଜନସେବା କେନ୍ଦ୍ରରେ ଦୁନିଆ କଥା କହୁଛନ୍ତି କି ତା ପାଇଁ ନା ଟୋଟାଲି ତା ଡେଟ୍ ବର୍ଥ ସାର୍ଟିଫିକେଟ୍ ଦରକାର। ବର୍ଥ ସାର୍ଟିଫିକେଟ୍ ପରେ ଫେର ଏଇନା ତାର ଗୋଟେ ସ୍କୁଲ ଲେଖା ସାର୍ଟିଫିକେଟ୍ ଦରକାର। ସ୍କୁଲ ଲେଖା ସାର୍ଟିଫିକେଟ୍ ତ ସେଇଟା ସମସ୍ତଙ୍କ ଦରକାର, ସେଇଟା କିଛି କଥା ନାହିଁ। ତାପରେ କହୁଛନ୍ତି ତୁମ ଖାତା ଖତିଆନ ଦରକାର, ତାର ଗୋଟେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବନା ହେବ।
मैं नहीं मानता।
ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ତାର ଏଇନା ଆଧାର କାର୍ଡ଼ ପାଇଁ ତାର କ'ଣ ଦରକାର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବନେଇବା ପାଇଁ, ବୁଝୁଛନ୍ତି ନା? ଆଉ ତାଙ୍କ କାରଣ ଏଇଥିପାଇଁ କହୁଛନ୍ତି 100 ଟଙ୍କା ତାଙ୍କର ଗୋଟେ ଆଉ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବନେ ତାଙ୍କର 100-150 ଟଙ୍କା ସେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବାବଦକୁ ମିଳିବ ତାଙ୍କର। ଆଉ
भाईजान कुछ ज्यादा नहीं हो गया ये? मतलब कुछ भी।
ମେନ୍ କଥା ହେଲା ସେଇଆ, ଆଧାର କାର୍ଡ଼ଟା ତାଙ୍କର ଫ୍ରିରେ ବନା ହେବ, BSNL ଅଫିସରେ ବନା ହେଉଛି, ପୋଷ୍ଟ ଅଫିସରେ ବନା ହେଉଛି, କିନ୍ତୁ ସେଠି ଆଉ ଜନସେବା କେନ୍ଦ୍ରରେ ବନେଇବେ କି ସେ, ସେଇଥିପାଇଁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା ବର୍ତ୍ତମାନ ଦିଦି କହିଛନ୍ତି ଜଣେ ସାର୍ ଆସିବେ, ସାର୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, କଣ୍ଟାକ୍ଟ କରିବା, ଦେଖିବା ଆଧାର କାର୍ଡ଼ଟା ଆପ୍ଲାଏ କରିଦେଇକି ତାପରେ ପଳେଇଯିବା। ହିରୋ ଷ୍ଟାଇଲ୍ ଗୋଟେ ନଟା ଗୋଟେ ଚୁଟି କାଟିଦେବ, ବୁଝୁଛ ନା, ଏବଂ ଗୋଟେ ଦେଖାହେବ ଯେମିତି ଗୋଟେ ହିରୋ ଭଳିଆ। ଆଉ
ये बड़ी अच्छी बात कही आप।
ଏମିତି ତାକୁ ନଟା ଗୋଟେ ଲୁକ୍ ଦେବ ଯେମିତି 10-12ଟା ତା ସ୍କୁଲ ଝିଅ ଛୁଆମାନେ ଦେଖିକି ଇମ୍ପ୍ରେସ୍ ହେଇଯିବେ ନା।
ମସ୍ତ କଟା ହେଇଛି। ଚୁଟି ବେକାରିଆ କଟା ହେଇଥିଲା, ଏଇଥର ବଢ଼ିଆ କଟା ହେଇଛି।
ନା, ଭଲ କଥା ଅଛି, ଏକଦମ ମସ୍ତ, ବଢ଼ିଆ ହେଇଛି।
ଏଇଭଳିଆ କଟା ହେଲେ ସୁନ୍ଦର ଲାଗିବ। ମଝିରେ ବୁଝ ବୁଝ ରଖିଥିଲା ଏ ଭଁରା।
ବଢ଼ିଆ ହେଇଛି।
ସେ ଜାଣିନି କାଟିବା। କାଟିଛି ମେଘା।
ଭଲ ହେଇଥିଲା। ଏ ଡୁଗୁଲ ଏଇ ଦୁଇଟା ଭଅଁର ଅଛି, ଏ ଦୁଇଟା ଟିଙ୍ଗା ଭଅଁର, ତା ବାପା ଭଳିଆ ପୁରା ସଙ୍ଗେ ସଙ୍ଗେ ଟେମ୍ପର ହେଇଯାଉଛି। ଡୁଗୁଲ ଚୁଟି କଟା ସରିଲା, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ହେଲା। ମୋର ଗୋଟେ ଅଲଗା ଲୁକ୍ ଆସେ, ଦେଖିବା କି ଲୁକ୍ ଆଜି ନଟା ହେଇ ଦଉଛି।
बात कर मेरे को जानता।
ହେଲା, ମୁଁ ଖାଲି କହିଲି ନଟା ଟିକେ ଦାଢ଼ିଟା କରିଦିଅ, ସେ କହିଲେ ନା ନା ଚୁଟିଟା ବି କର, ଚୁଟିଟା ବି କଲେ ଭଲ ଲାଗିବ, ନହେଲେ ଅବାଗିଆ ଦେଖା। ଦେଖିବା କେଭଳିଆ ଗୋଟେ ଲୁକ୍ ଆଉଛି ଦେଖିବା। ଆଉ ଏଇନା ଦାଦା ପୁତୁରା ରେଡ଼ି ହେଇଗନୁ, ପୁରା ଚିକଣା ଚିକଣା ହେଇଗନୁ ହେଲା। ଆଉ ମୁଁ ବି ଚୁଟି କାଟିଦେନି, ଆମ ଡୁଗୁ ବି ବାବା ଇଆଡ଼ିକି ଗଲା। ହଁ, ଆମ ଡୁଗୁ ବି ଚୁଟି କାଟିଦେଲା। ବସ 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 ବସ। ଡୁଗୁ ସେ ଦେଖା ହଉନି, ବାଙ୍ଗୁର ଶୁଣି ଦେଖା ହଉନି ସେ। ଡୁଗୁର ଚୁଟି କାଟିଦେଲା। ବର୍ତ୍ତମାନ ଯିବା ଘରକୁ ହେଲା। ଘର କ'ଣ ବନେଇଛନ୍ତି ଖାଇବା ଦେଖିବା। ସେଠି ଜଣେ ସାଇକେଲ ଚଲାଉଛି, ପାଗଳାଙ୍କ ଭଳିଆ ସେ ଲୋକଟା ସାଇକେଲ ଚଲାଉଛି। ଆଉ ଆମ ମାମୁନି ଯାଉଥିଲା ଏଇପଟେ, ସେ ଏଇ ବାଡ଼ିଟା ଦେଇଛି ପୋଛା କନାଟା, ତାକୁ ନେଇକି ପୋଛା ଯେଉଁ ପୋଛା ମାରନ୍ତିନି ତାକୁ ନେଇକି ଯାଉଛି, ଖରାପ ଲାଗୁଛି। ମୋତେ କହିଲା ଡୁଗୁଲୁ ଯିବ କି ଘରକୁ, ତା ପଛେଇ ବସ, ପଛରେ ଟିକେ ଧରିକି ବସିଥାନ୍ତା। ମୁଁ କହିଲି ଦେ ମୁଁ ନେଇଯାଉଛି, କାହିଁ ତୁ କହିପାରୁନୁ। ସେ ବିଚାରୀ କହିପାରୁନାହିଁ କି ଭାଇ ଏଟା ମୋତେ ମୁଁ ନେଇକି ଯାଇପାରିବିନି କି ନେଇକି ମାନେ ଲଜ୍ଜା ଲାଗୁଛି କ'ଣ। ପକେଇକି ପାଣିଟା ଫୁଟିଲାଣି, ବନ୍ଦ କରିଦେବ ଏବେ। ସେଇପାଇଁ ଗ୍ୟାସ୍ ଗୁଡ଼ା ବେଶୀ ଦିନ ଯାଉନାହିଁ। ହଁ।
ପାଣିଟା ଯେତେ ଫୁଟିବ ସେତେ ତାର ଜୀବାଣୁ ଗୁଡା ମରି ସେତେ।
ଏ ବାବା, ଜୀବାଣୁ ପାଣି ଟକ୍ ଟକ୍ ହେଇକି ଫୁଟିନେ 60 ଡିଗ୍ରୀ ସେଲସିୟସର ଫୁଟିନେ ତାପରେ ଶୋଇଲା ତାର ଇଏ। ଏଇ ମଣିଷଟା ଦେଖୁଛ ନା, ଯେତେ ପାଣି ଫୁଟିବ ସେତେ ହେଉଛି ତାର ଜୀବାଣୁ ମରେ। ତାହେଲେ ତ ପାଣି ରାତି ସାରା ଫୁଟେଇ ଯାଉଥାଉ, ଫୁଟେଇ ଚାଲୁଥାଉ, ଜୀବାଣୁ ମରିବେନି, ଗ୍ୟାସ୍ ମରିବ ତା ଦେହର।
ତଳେ ଯେଉଁ ଟାଙ୍କିଟା, ଗ୍ୟାସ୍ ଟାଙ୍କିଟା ଲାଗିଛି ନା, 14 ଲିଟରିଆ ଟାଙ୍କିଟା, ସେଇଟା 14 ଲିଟର ଟାଙ୍କିଟା ଜୀବାଣୁ ମରି ମରିକା ଲାଷ୍ଟର 1 ଲିଟର ଟାଙ୍କି ହେଇଯିବ, ବୁଝୁଛ ନା?
खत्म, bye bye, tata, good bye, गया।
19 ଲିଟର, 14 ଲିଟର।
19 ଲିଟର ଟାଙ୍କି, ହଁ, 19 ଲିଟର ଟାଙ୍କି ତ ଜୀବାଣୁ ମରି ମରିକା ତାର ହେଇଯିବ ହେଉଛି 1 ଲିଟର। ଆମ ଚିକୁକୁ ଦେଖ, ସେ ନା ଚୁପଚାପ ବସିଛି। କ'ଣ ପାଇଁ ବସିଛି ଜାଣିଛ ନା? କାରଣ ଆମ ଦୁଆର ମୁହଁର ସାର୍ ଅଛନ୍ତି, ଠିଆ ହେଇଛନ୍ତି, ଜଷ୍ଟ ଟ୍ୟୁସନ୍ କରେଇ ଗଲେ। ଯେତେବେଳେ ସାର୍ ରହିବେ, ଛୁଆଟା ଏମିତି କିଛି ଜାଣିନାହିଁ, ସତେ ଭାରି ଇନୋସେଣ୍ଟ, ବୁଝୁଛ ନା? କିଛି ଜାଣିନାହିଁ, ପୁରା ଇନୋସେଣ୍ଟ, କିଛି ମାଛିକି ମୋର ବୋଲି କହନି। ହଁ ନା ଟିକେ?
तू आ गया क्या?
ହଁ ନା? ମାଛିକି ମୋର ବୋଲି କୁହନି ହେଲା। ଛୁଆଟା ମୋର ଖାଇ ପିଇକି ପୁଣ୍ଡ ଖାଇକି ଥିଲା, ସ୍କୁଲ ଫୁଲ ଖୋଲିଲାଣି, ମୋ ଛୁଆଟା ମୋର ଡାଙ୍ଗ ହେଇଗଲାଣି, ଟେନସନ୍, ପାଠ ପଢ଼ା ଟେନସନ୍, ଆଉ ପିଟାଟା ଇଆଡ଼ୁ ନିଧୁମ ହଉଛି, ବୁଝୁଛ ନା? ହାଇ କହ, ହାଇ କହିଦେ। ହଁ କହ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆମ ପିଠାଟା କମ ହବ।
गजब बेइज्जती है।
ନିଶ ଦାଢ଼ିଟା ମୁଁ କାଟି ଦେଇଛି, କେବଳ ଦେଖା ଯାଉଛି ପୁରା ଚିକିଣିଆ ଚିକିଣିଆ ଦେଖା ଯାଉଛି ଏକଦମ। ଲୋ, ଭାଙ୍ଗିଯିବ, ଏମିତି କାଁ ହଉଛୁ ତୁ?
ଏଇଟା ଭାଙ୍ଗିଯିବ।
ହେଁ?
ନା, ମୁଁ ଉଠି ପାରିବିନି। ଆଉ ହଉଛି
କିଛି କାମ ଧନ୍ଦା ନାହିଁ, ଖାଲି ଖାଉଛି ଆଉ ଶୋଉଛି, ଟିଭି ଦେଖୁଛି, ଖାଉଛି, ଦେଖୁଛ ନା, ହେଇଛ ନା? ଦେ ତିନିଟା ଚାରିଟା ପୁରୁଷ ପିଲାର ବଳ ଆ ଦେହରେ ଅଛି, ବୁଝୁଛ ନା? ମୁଁ ତା ସାଙ୍ଗରେ ଛାନିଆରେ ଲାଗୁନି।
कौन कह रहा माँ की चूत उसकी साले की? हाँ।
ଯଦି ସେ ମାରିବ ମୁଁ ଉଠି ବସି ପାରିବିନି।
ଭାଇ, ଏମିତି ମିଛ କୁହନି।
କାହିଁକି? ଏମିତି କାହିଁକି?
ଏମିତି ମିଛ କୁହନି।
ଦେଖିଛ ନା, ହେଇଛି ଷଣ୍ଢ ଭଳିଆ, ଖାଉଛି ପିଉଛି, ଆଉ କିଛି ନାହିଁ ତାର।
ଦେଖ, ଖାନଦାନୀ ଜିନିଷ ରହିବ କି ନାହିଁ?
ମୋ କାକା ମନା କରୁଛନ୍ତି।
ମୋ ବାପା ଏମିତି, ମୋ କାକା ଏମିତି, ଖାନଦାନୀ ଜିନିଷ
ଦିନେ ଦିନେ ମତେ କାକା ଡାକିଲେ, କହିଲେ ବାବା ଶୁଣୁ। ମୁଁ ଗନି, କହିଲେ ତୁ ସିନା ତା ସାଙ୍ଗେ ନାଗୁଛୁ, ଯଦି ତତେ ଗୋଟେ ଚଟକାଣି ଦେ ମାରିବ ତୁ ଉଠି ପାରିବୁ ନା ବେ? ତ
अच्छा।
ଗାଲ ଫାଲ ଫୁଲିଯିବ, ମାସେ କାଳ ଔଷଧ ପତ୍ର ଖାଇବୁ। ମୁଁ କହିଲି ନା। କହିଲେ ଲାଗିବ ତା ସାଙ୍ଗେ ଦୂରେଇକି ରହିବୁ। ସେଇଦିନ ପାଖରୁ ମୁଁ ଦୂରେଇ ଦୂରେଇ, ମୁଁ ବଡ଼ କିନ୍ତୁ ଲୋକ ମୁଁ ତା ସାଙ୍ଗରେ ଯିବା ଆସିବା କରୁନାହିଁ। ଲୋକ ତାକୁ କହୁଛନ୍ତି ବଡ଼, ମତେ କହୁଛନ୍ତି ଅଷ୍ଟମ ଶ୍ରେଣୀରେ ପଢୁଛୁ। ମୁଁ ସେଇ ପାଇଁ ଚାହୁଁ, ଦେଖୁଛ ନା କେବଳ ହଉଛି, ବୁଝୁଛ ନା?
ଚାଲ, ମୁଁ ତତେ ଫୋନ କରୁଛି।
ଏ ଦେଖ, ଆମ ଧେଡୁକୁ ଦେଖ।
ହେ ଭଗବାନ!
ଦେଖ ଆମ ଧେଡୁକୁ।
ଖରାପ ଲାଗୁଛି ନା ଗୋଟେ ଗୋଟେ ଭଲ ନାଁ ଦିଅ, ଗୋଟେ ସୁନ୍ଦର ଦେଖା ହଉଛି।
କଣ ପାଇଁ ଖରାପ ଲାଗିବ? ସୁନ୍ଦର, ହ୍ୱାଟ୍ସଆପ ଡିପିର କେତେ ସୁନ୍ଦର ଦେଖାଯାଉଛି, ହେ ବ୍ୟୁଟିଫୁଲ, ଏମିତି କରି ପୋଜ ଦେଇଛୁ, କେତେ ସୁନ୍ଦର ଦେଖାଯାଉଛି।
ଆଉ ତ ପୁଣି ବର୍ତ୍ତମାନ ମତେ ଏଇ ନାଁ କହିବାର ମାନେ?
ନା, ଏଇ ନାଁରେ କହିବାର ମାନେ ମୁଁ ଚାହୁଁଛି ମତେ ଗୋଟେ ଖାତିର କର, ଆସିଲି ଭାଇ ବୋଲି ଗୋଟେ ଚେୟାର ଦିଅ, ମାନେ ସତ୍କାର କର, ଚାହା ପାଣି। ନା, ତୁ ଟାଣ ନା, ତୁ ଟାଣି ନେବି ମୋ ହାତ ଫାତ ଛିଣ୍ଡି ଯିବ।
ଆସନ୍ତୁ, ଏଇଠି ବସିବେ।
ହଜାରେ ହାତୀର ବଳ ଆ ଦେହରେ ଅଛି, ବୁଝୁଛ ନା? ସେପାଇଁ ମୁଁ ତା ସାଙ୍ଗରେ ନାଗୁ ନାହିଁ କେହି ଦିନ। ଆମ ଖାନଦାନ ଭିତରେ ଆମର ଆଉ ଜଣେ ଭଉଣୀ ଥିଲା, ହେଲା, ସେ ଆଉ ଇଏ ଜଣେ ମୋ ଭଉଣୀ ଅଛି।
ଭାବିବେ, କହିବେ ଏମିତି ଭଉଣୀ।
ଯେତେବେଳେ ରାକ୍ଷୀ, ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ବିଶ୍ୱାସ କରିବନି, ଯେତେବେଳେ ମତେ ରାକ୍ଷୀ ବାନ୍ଧି ଆଇଲା, ମୁଁ ଭାବିନି ମତେ ସିନା ଦୌଡ଼ର ବାନ୍ତି ଆଇଲା, ବାନ୍ଧିକି ଟାଣିବ। ମୁଁ ସେମାନେ ଧୀରେ ଦୂରେଇକି ରଖିନି, ମୁଁ ନେଇ ଧୀରେ କିନି ବାନ୍ଧିବି, ବୁଝୁଛ ନା? ଧୀରେ କିନି ବାନ୍ଧିଲା, ନହେଲେ ସେ ବାନ୍ଧବ ହାତକୁ ଟାଣିକିନା ଯେମିତି ଫାଶୀ ଦେଲା ଭଳିଆ ନାଗିବ ବେକର।
ଶୁଣୁଛି, ମୁଁ କଣ କହୁଛି ବା ଶୁଣୁଛି।
ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି? ମୋ ସବସ୍କ୍ରାଇବର ମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ମୋ ବିଷୟରେ ତ ଆପଣ ସବୁ କିଛି କହିଦେଲେ, ମୁଁ ଆଉ କିଛି ସବସ୍କ୍ରାଇବର ମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ।
କଣ?
ଲାଇକ୍, ସେୟାର, ସବସ୍କ୍ରାଇବ କର।
ଜୟ ହୋ, ଜୟ ହୋ। ମୋ ଭଉଣୀ, ମୋ ମା, ମୋ ସାନ ଭଉଣୀ ଇଏ, ମୋ ତୁ ବହୁତ ସାନ।
ଜଲ୍ଦି ଜଲ୍ଦି ଆପଣ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି
ଆଉ ଭାଇର ଚ୍ୟାନେଲକୁ 1000 ସବସ୍କ୍ରାଇବ ଜଲ୍ଦି କରିଦିଅ।
ଜଲ୍ଦି କରିଦିଅନ୍ତୁ, ଆମକୁ ବଟନ ଗୁଡା ଦରକାର ତ।
ବାସ୍।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ଜଲ୍ଦି। ଖାଲି 1000 ସବସ୍କ୍ରାଇବ କରିଦିଅ। ଆମେ ପରିଶ୍ରମ ପ୍ରବଳ କରୁଛେ, ରେଗୁଲାର ଆପଣ ଭିଡ଼ିଓ ଦେଖିବାକୁ ମିଳିବ, ହେଲା। ଆଉ ଗୋଟେ ଜିନିଷ
ଆପଣ ଯେମିତି ସବସ୍କ୍ରାଇବ କରିବେ, ଆପଣଙ୍କୁ ଭିଡିଓ ବି ସେମିତି ମିଳିବ।
ଭିଡିଓ ବି ସେମିତି ଦେଖିବାକୁ ମିଳିବ।
ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି 1000 ଫଲୋଅର୍ସ କରିଦିଅନ୍ତୁ।
ଆପଣମାନେ ଭାବୁଥିବେ ମୁଁ ତ ସେପଟ ସାଇଡର ଭିଡ଼ିଓ ବନଉଛି, ଆମ ଘର ସେପଟର ହେଲା, ଏପଟର କେମିତି? ଆକ୍ଚୁଆଲି ଆମ ଘର ଏଇଠି ହେଲା, କିନ୍ତୁ ଆମେ ପଳେଇଛେ ସେଠିକି। ଏମିତି ଆମର ଦୁର୍ଦ୍ଦଶା ହେଇଛି, ଆମେ ପଳେଇ ଯାଇଛେ ସେଠିକି, ଯାଇକି ରେଣ୍ଟରେ ରହୁଛେ। ଆମ ଘର କିନ୍ତୁ ଆକ୍ଚୁଆଲି ଏଇଟା ଆମ ଗୋଟେ ଆଗରୁ ପୁରା ଗୋଟେ ପିଢ଼ ଥିଲା। କେତେବେଳେ ଦିନରେ ଯଦି ବ୍ଲଗ୍ ବନେଇବି, ପୁରା ବନେଇବି। ସେଇଟା ଆମର ଗୋଟେ ପିଢ଼ ଥିଲା। ଇଏ ଆମର ଆଉ ଗୋଟେ ଅଛି ଦିଲ୍ଲୀର, ହେଲା, ଆଉ ଗୋଟେ ଅଛି ଟ୍ୟୁସନ୍ କରତେ ଯାଇଛି, ହେଲା।
ସିଏ ତାର ଫୁଲ୍ ସପୋର୍ଟ। ମୋ ଭଉଣୀମାନେ ଫୁଲ୍ ସପୋର୍ଟ କରନ୍ତି, ମୋ ଭାଇ ମୋତେ ଫୁଲ୍ ସପୋର୍ଟ। ଯୁଆଡ଼େ ଡାକିମି କିଏ ନି ଏଇ ଯେଉଁ ପାଠ ପଢ଼ୁଥିବା ଟ୍ୟୁସନ୍।
ଏତେ ଭଉଣୀ ମାନଙ୍କରେ, ସରି, ଏତେ ଭାଇ ମାନଙ୍କର ସଭା ସାନ ଭଉଣୀ ମୁଁ, ଗୋଟିଏ ବୋଲି ସଭା ସାନ, ଜାଣିପାରୁଥିବେ।
ବାସ୍, ତାହେଲେ ଭାବୁଥିବ ତା ମାଡ଼ ଗାଳି ଆମେ କେତେ ସହୁଛେ। ସିଏ ସହିବା କଥା ଆମ ମାଡ଼ ଗାଳି, ତା ମାଡ଼ ଗାଳି ଆମେ ସହୁଛେ।
ଟିକେ ଗେହ୍ଲା ଆଉ।
ଗେହ୍ଲା। ହଉ, କଣ୍ଟିନ୍ୟୁ ଥିବେ, ଲାଷ୍ଟ ଅପଡେଟ୍ ଯାଇକି ଦେମି ଉତ୍ତରାଣୀ ପାଖର। ତାପରେ ଭିଡ଼ିଓଟିକୁ ଆମେ ଏଣ୍ଡିଙ୍ଗ କରିବା। ବର୍ତ୍ତମାନ ଏଣ୍ଡିଙ୍ଗ କରିବା ନାହିଁ। ଆଉ ଥରେ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ।
କମେଣ୍ଟ ସାହାଯ୍ୟରେ କହିବେ ଆମ ଝିଅର ଝିଅ କେତେ ସୁନ୍ଦର ହେଇଛି, କଣ ହେଇଛି, ସବୁ କହିବେ।
ହଁ। ଆଉ ପାର୍ବତୀ ନବ କିଛି କହିବେ କି ଆପଣ? କିଛି କହିବେନି ନା? ହଉ ଚାଲ, ରହିଥିବେ କଣ୍ଟିନ୍ୟୁ ଭିଡ଼ିଓରେ।
Bye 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 bye.
ଚିକୁ ହାତରୁ ଚାହା ପିଇବେ ଆମ କାକା। ତାଙ୍କର ସଦାବେଳେ ଗୋଟେ ଇଚ୍ଛା, ସିଏ ଗୋଟେ ବାଗ ମାପ ପାଇଯାଇଛି। ଟିକେ ଅନା ଘୋଡ଼ି ଗାଡ଼ି ବଇନେ କି ହବ, ବାଗ ମାପ ପାଇଛି। କେତେ ଚାହା ପକେଇନେ ସୁଆଦିଆ ହବ, କେତେ ଚିନି ପକେଇନେ ମିଠା ହବନି କିନ୍ତୁ ମିଠା ଲାଗିବ, କେତେ ଲୁଣ ପକେଇନେ ସେଇଟା ବାଗରେ ରହିବ, କେତେ ଅଦା ପକେଇନେ ଷ୍ଟ୍ରଙ୍ଗ, ସବୁ ଭାଗ ମାପ ଚାହିଛି। ମୁଁ ଭାବୁଛି ସିଏ ଗୋଟେ ଚାହା କ୍ୟାଣ୍ଟିନ୍ ଖୋଲିବ। ଚାହା କ୍ୟାଣ୍ଟିନ୍ ଖୋଲିବ କି? ଏମିତି ଭାଗ ମାପ ପାଇଛୁ। ହାଁ, ଆଉ ପିଲାଟା ବହୁତ ପରିଶ୍ରମ କରୁଛି, ହାର୍ଡ଼ୱାର୍କ କରୁଛି। ଚାହା କ୍ୟାଣ୍ଟିନ୍ଟା ଗୋଟେ ଖୋଲୁଛି। ଚାହା ଦୋକାନକୁ ଆସନ୍ତୁ ଆଉ ତା ଚାହା ପିଅନ୍ତୁ। ଯେମିତି MBA ଚାଇବାଲା, ବୁଝୁନା, MBA panipuri ବାଲା, ବିଟେକ୍ ପାଣିପୁରୀ ବାଲା, ସେଇଭଳିଆ ଆମର ଇଏ 9 କ୍ଲାସ୍ ଚାଇବାଲା। ସାଙ୍ଗମାନେ, ମୋ ଭାଇ ଏମିତି ଚାହା ବନେଇଛି, ନାଲିଆ ଚାହା ବନେଇଛି, ତା ସାଙ୍ଗକୁ ଚିନି ଫିନି ପକେଇ ଗୋଟେ ଲେମ୍ବୁ ଚୁପୁଡ଼ି ଦେଇକି ବିଟ୍ ଲୁଣ ପକେଇ ମାରିକି ଦେଲା ମସଲା ଚାହା। ଆତ୍ମା ଶାନ୍ତି। ଏମିତି ମାନେ ଚାହା ମୁଁ କେଇ ଦିନ ପିଇ ନାହିଁ, ପୁରା ମସ୍ତ ଚାହା। ସେଇ ପାଇଁ ଆମ କାକା ତା ଚାହା ଭୁଲି ପାରୁନାହାନ୍ତି। ଆଉ ଇଏ ଆମ ଧେଡ଼ୁ ଯେଇଦିନ ଚାହା ବନେଇବ, ତାର ଚାହାର କେଦିନ ମିଠା, କେଦିନ ଲୁଣିଆ। ଏ ଏଡ଼େ ବଡ଼ ତୁ ଖାଉଛୁ ତ, ତୁ ଚାରିଟା ହାତୀର ବଳ ତ ଅଛି ତୋ ଦେହରେ, ତୁ ଗୋଟେ ଚାହା ଟିକେ ବନେଇ ପାରୁନୁ ନା?
ସନ୍ଧ୍ୟାଠୁ ଯୋଉ ରୋଷେଇ ହେଲା, ରୁଟି ହେଲା, ଯାହା
ରୋଷେଇ ବି ଟିକେ ସେଇଭଳିଆ କରିବ, ରୁଟି ରୁଟି ବି ପୋଡ଼ି ପାଡ଼ି ପକେଇବ।
ଯାହା ବି ହେଲା କିଏ କଲା? ମୁଁ କଲି ନା? ହଁ ନା, ଯାହା ଗୋଟେ ରୁଟି
ତୁ କଲୁ। ଯାହା ତ ବନଉଛ କି ଖାଉନାହାନ୍ତି ଆମେ। ଏଇ ଯାହା ଭଙ୍କ ଯାହା ତ ବନେଇଛି ଗୋଟିଏ ରୁଟି।
ସକାଳୁ ଭାତ ରାନ୍ଧିନି, ତରକାରୀ ରାନ୍ଧିନି, ଭଜା ହବନି, ପାଣି ଗରମ ହବନି।
ରୁହ ରୁହ, ହେଲ୍ପ କିଏ କଲା?
ମୋ କାକା, ଶୁଣ ଶୁଣ, ମୋ କାକା ଭଜା ଭାଜିଲେ, ତରକାରୀ ରାନ୍ଧିଲେ, ପାଣି ଗରମ କଲା। ଦେଖ ଆମ ଧେଡୁ ଖାଲି ଖାଉଛି, ଶୋଉଛି ଆଉ ରହୁଛି।
ମୋ ପ୍ରତି ଅନ୍ୟାୟ ହଉଛି, ମୋ ପ୍ରତି ଅନ୍ୟାୟ।
ତୋ ପ୍ରତି କିଏ ତୋ ପ୍ରତି ଏଇ ଅନ୍ୟାୟ ହଉଛି, କେବଳ ତତେ କାମ କରତେ ଦିଆ ହଉନି, ଖାଉଛୁ ଶୋଉଛୁ, ଏତିକି ତା ପ୍ରତି ଅନ୍ୟାୟ ହଉଛି। ସେଇଭଳିଆ କେହି ଅନ୍ୟାୟ ମୋ ସାଙ୍ଗରେ କରନ୍ତି ବୁଝୁଛୁ ନା?
ଏଇଟାର ଠିକ ଆନ୍ସର ମା ଦବ। ମା, ମୁଁ ଖାଉଛି ଶୋଉଛି।
କଣ ଆଁ?
ଟିକେ ଏବେ ଟିକେ କରୁଛି।
ଏବେ ଟିକେ, ହଁ ବା, ଏବେ ଟିକେ କହ।
କରୁଛି ମାନେ ଏଇ ମିଛ, ମିଛ, ସବୁ କରୁଛି, ମୁଁ ସବୁ।
ଦେଖ, ମୁଁ ମିଛ କଥା କହିମିନି, ସାମ୍ନାକୁ ସତ ଆସିଗଲା, ସତ ପ୍ରମାଣିତ ହେଇଗଲା, ହେଲା, ସତ ପ୍ରମାଣିତ ହେଇଗଲା। ଭାଇ, କିଏ କଣ କରୁଛି କିଏ ନ କରୁଛି। ଯଦି ସେ ଲୋକଟା ତାର ପାଣି ଗରମ କଲା, ଇଏ କଲା, ଖାଇବା ବନାଲା, ତୁ କଣ କରୁଥିଲୁ? କହିଲା, ମୁଁ ତ ଆସିକି ଦେଖିନି, ମୋ ଭାଇଟା ତାର ଚାହା ବନେଇଲା, ଚାହା ବନେଇଦେଲା, ଇଏ କଲା।
ଆମେ
ମଞ୍ଜୁଲିକା ଧେଡୁ ଖାଲି ଖାଉଛି ଶୋଉଛି, ତାର ଆଉ କିଛି କାମ ନାହିଁ। ମୁଁ ମିଛ କଥା କହେ? ଦେଖ, ମୋ କାକି ମା କହିଲେ, ଦେଖ ସେ କଣ କରୁଛି। ଆଉ ଆ ଛଡ଼ା ଅଧିକ ପ୍ରୁଫ ଦେବେ। ଚାହା ପାଇଁ ମୋ ଭାଇ ପାଇଁ thank you. ଆମର ସବୁ ଏଇନା କଣ ଭୁଲ ଭୁଲିଆ ଥ୍ରୀ ଦେଖୁଛନ୍ତି ହେଲା। ଆମେ ଯେ ତୁମାର ମଞ୍ଜୁଲିକା ଗୀତର ଆମର ସମସ୍ତେ ଗୀତ ଗାଉଛନ୍ତି। ବାବୁଲାଇ ଗୀତ ଗାଉଛି, ଆଉ ଆମ ଧେଡୁ ଗୀତ ଗାଉଛି, ଆମ ଚିକୁଟା ଗୀତ ଗାଉନି, ସେ ଖାଲି ମଜା ନେଉଛି, ବୁଝୁଛ ନା? ତମେ ଭାବୁଛ ବାବୁଲି ଭାଇ କଣ ପାଇଁ ଡାକୁଛି? ମୋ ବାପା ବି ଥିଲେ ମୁଁ ତାଙ୍କୁ ଡାକେ ବେଳେ ବେଳେ, ମଜାରେ ଡାକିଦେ ମରୁନାହିଁ। ଆମ ବାପା ଖୋର୍ଦ୍ଧା ଭିତରେ ଯଦି ଆମ ସାଙ୍ଗ ପୁରା ବେଷ୍ଟ ହେଇଥାନ୍ତି, ବାବୁଲି ଭାଇ ମାନେ ମୋ କାକା, ମଝିଆ କାକା ଆଉ ଆମ ବାପା। ତାଙ୍କୁ ମୁଁ କେତେବେଳେ ବାପା ଡାକିବି, କେତେବେଳେ ଅରୁଣ ଭାଇ, କେତେବେଳେ ମଉସା, ନା ସେ କେତେବେଳେ ରାଗନ୍ତିନି। ବାବୁଲି ଭାଇ ସେଇଭଳିଆ। ବାବୁଲି ଭାଇ କେତେବେଳେ, ବାବୁଲି ଭାଇ ଭଲ ନା? ହଁ ଭଲ। ମୁଁ ଜାଣେ ଆମ କାକି ମା କେତେବେଳେ ଖୁସି ଲାଗେ, ପାର୍ବତୀ ନୂଆ ବୋଉ, ସେ କେତେବେଳେ ମାଇଣ୍ଡ କରନ୍ତିନି। ଉତ୍ତରାଣୀ ଆଜି ଶୋଇ ପଡ଼ିଛି। ଉତ୍ତରାଣୀ ଆଜି ତାର କ'ଣ ହେଇଥିଲା କେଜାଣି, ତାର କାନ୍ଧ ଭୋଗ ଆଜି ପ୍ରବଳ କାନ୍ଦୁଥିଲା। ଆଜି ଆମେ ତାକୁ ଛାଡ଼ିକି ତା ମମି ପଳେଇ ଯାଇଥିଲା ଆମ ଡୁଗୁଲ ଆଧାର କାର୍ଡ଼ ବନେଇତେ। ତାର କାଁ କାଁ ଡାକିଛି ବୁଝିଲ। ମୋ ଯାଇଛି ଆଧାର କାର୍ଡ଼ ବନେଇତେ, କିନ୍ତୁ ମୋ ମନ ଏଠି। ମୁଁ ଛୁଆଟା କ'ଣ ହେଲା? ତା ମମି କହୁଛି ଚାଲ ନେଇଯିବା, ନା ନା, ସେ ଶୋଇଛି। ଆଉ ଆଜି କ'ଣ ବନେଇଛ ଆଜି? କୋବି ଆଳୁ ତରକାରୀ, ଫୁଲକୋବି ଆଳୁ ତରକାରୀ, ରସା ରସା ହେଇଛି, ରୁଟି। ଆଉ ହଉ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା।